ସମଲିଙ୍ଗୀ ସାଥୀଙ୍କ ଗୁପ୍ତାଙ୍ଗ କାଟିଦେଲେ ସାଥୀ। ୬ ବର୍ଷର ଝିଅକୁ ରେପ୍ କରିଥିଲେ ସମଲିଙ୍ଗୀ ପାର୍ଟନର। ରାଗରେ ସାଥୀଙ୍କୁ ରକ୍ତାକ୍ତ କରି ନିଜେ ଝୁଲି ପଡ଼ିଲେ। ପୋଲିସ କରୁଛି ତଦନ୍ତ, ମାମୁଁ ଘରେ ପୀଡ଼ିତା। ସମଲିଙ୍ଗୀ ପାର୍ଟନର ଘଟାଇଛନ୍ତି ଜଘନ୍ୟକାଣ୍ଡ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ୬ ବର୍ଷର ଝିଅକୁ ସମଲିଙ୍ଗୀ ପାର୍ଟନର ଦୁଷ୍କର୍ମ କରିଥିବା ସେ ଜାଣିବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ, ଆଉ ତାପରେ ରଚିଥିଲେ ନାରକୀୟ କାଣ୍ଡ। ସେ ରାଗରେ ସମଲିଙ୍ଗୀ ପାର୍ଟନରଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲେ, କିନ୍ତୁ ଏହାର କିଛି ଘଣ୍ଟା ପରେ ନିଜେ ଘର ଭିତରେ ବେକରେ ରସି ବାନ୍ଧି ଝୁଲି ପଡ଼ିଥିଲେ। ଉତ୍ତରପ୍ରଦେଶର ଦେଓରିଆ ଜିଲ୍ଲାରୁ ଏପରି ଘଟଣା ସାମ୍ନାକୁ ଆସିଛି। ଆଉ ପୋଲିସର କହିବା କଥା ଯେ ମେଲୋଡି ଗ୍ରୁପରେ କାମ କରୁଥିବା ଜଣେ 32 ବର୍ଷୀୟ ବ୍ୟକ୍ତି ତାଙ୍କ ପତ୍ନୀଙ୍କଠାରୁ ବେଶ କିଛି ମାସ ହେବ ଅଲଗା ହୋଇ ରହିଆସୁଥିଲେ। ପତ୍ନୀଙ୍କଠାରୁ ଅଲଗା ହେବା ପରେ ସେ ଗୋଟିଏ ଛୋଟ ଘର ଭଡ଼ା ନେଇଥିଲେ ଆଉ ନିଜର 35 ବର୍ଷୀୟ ବନ୍ଧୁ ରାମବାବୁ ଯାଦବଙ୍କ ସହ ସମ୍ପର୍କରେ ଥିଲେ। ସମୟକ୍ରମେ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ବଢ଼ିଥିଲା। ପତ୍ନୀଙ୍କଠାରୁ ଅଲଗା ହୋଇଯାଇଥିବା ବ୍ୟକ୍ତି ଓ ରାମବାବୁ ଯାଦବ ନିଜେ କ୍ଲୋଜ୍ ହୋଇଥିଲେ, ଅର୍ଥାତ୍ ତାଙ୍କ ଭିତରେ ସୃଷ୍ଟି ହୋଇଥିଲା ସମଲିଙ୍ଗୀ ସମ୍ପର୍କ। 32 ବର୍ଷୀୟ ବ୍ୟକ୍ତି ପୂର୍ବରୁ ବିବାହିତ ଥିଲେ, ତାଙ୍କର ଜଣେ ୬ ବର୍ଷର ଝିଅ ମଧ୍ୟ ଥିଲା। ତଥାପି ରାମବାବୁ ଓ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଉକ୍ତ ବ୍ୟକ୍ତି ଗୋଟିଏ ଘରେ ରହୁଥିଲେ। ଏକଥା କାହାକୁ ଜଣାନଥିଲା। ପତ୍ନୀଙ୍କଠାରୁ ବ୍ୟକ୍ତି ଜଣକ ଅଲଗା ହୋଇଥିଲେ ହେଁ ଝିଅ ମଝିରେ ମଝିରେ ଭଡ଼ା ଘରକୁ ଆସି ତାଙ୍କୁ ଦେଖା କରୁଥିଲା। ତେବେ ଚଳିତ ସପ୍ତାହରେ ଝିଅଟି ବାପାକୁ ଦେଖା କରିବାକୁ ଆସିବା ପରେ ରାମବାବୁ ତାକୁ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ଜାଣିଥିଲା ଝିଅର ବାପା, ଅର୍ଥାତ୍ ରାମବାବୁଙ୍କ ସମଲିଙ୍ଗୀ ସାଥୀ। ଆଉ ରାମବାବୁଙ୍କୁ ମଧ୍ୟ ଝିଅର ବାପା ପଚାରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ବ୍ୟକ୍ତି ଜଣକ ରାମବାବୁଙ୍କ ଗୁପ୍ତାଙ୍ଗ କାଟିଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଦେଓରିଆ ମେଡିକାଲ କଲେଜ ଆଉ ଏହାପରେ ଗୋରଖପୁର ସ୍ଥିତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ପୁଲିସର ନଜରବନ୍ଦୀରେ ରହିଛନ୍ତି। ପୀଡ଼ିତାଙ୍କ ବାପାଙ୍କ ଅନୁସାରେ ରାମବାବୁଙ୍କ ନାଁରେ ପୁଲିସ ପୋକ୍ସୋ ଦଫାରେ ମାମଲା ରୁଜୁ କରିଛି। କିନ୍ତୁ ଜେରା ବେଳେ ରାମବାବୁ ଦେଇଥିବା ବୟାନ ସମସ୍ତଙ୍କୁ ଚକିତ କରିଛି। ପୀଡ଼ିତାଙ୍କ ବାପାଙ୍କ ସହ ରାମବାବୁ ସମଲିଙ୍ଗୀ ସମ୍ପର୍କ ରଖୁଥିଲେ ବୋଲି ପୁଲିସ କହିଛି। ସମଲିଙ୍ଗୀ ସମ୍ପର୍କ କଥା ସାମ୍ନାକୁ ଆସିବା ପରେ ବ୍ୟକ୍ତି ଜଣକ ଲଜ୍ଜାବୋଧ କରିଥିଲେ। ସେ ଘରୁ ଜମା ବି ବାହାରି ନଥିଲେ। ଶେଷରେ ଶୁକ୍ରବାର ତାଙ୍କ ଭଡ଼ା ଘରୁ ମିଳିଥିଲା dead body. Bureau report, Argus digital.